କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ପ୍ରକାଶ ଜେନା ଉପରେ ଯେଉଁ ଆଲିଗେସନ ଲଗାଉଥିଲି, ସରି, ମୋ ସାଙ୍ଗଟାକୁ ମୁଁ ସରି ବି କହୁଛି। ପ୍ରକାଶ ଜେନା ବି ତାକୁ, ପ୍ରକାଶ ଜେନା ଯୋଉଠି ବି ଥିବ ମୋ ପାଖକୁ ଆସିବ।
ଲେଖିଛୁ ଷ୍ଟୋରିଟା?
ସରି କହିଲି ନା।
ତୁ ଲେଖିଛୁ?
ନାଇଁ, ମୁଁ ଲେଖି ନାହିଁ କହିଲି।
ମାଗ କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
ମାଗ କ୍ଷମା ସିଦ୍ଧାନ୍ତ ମହାପାତ୍ରଙ୍କୁ।
ପ୍ରକାଶ ଜେନାକୁ।
ତୁ କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ମୁଁ ଭାବୁଥିଲି ଏଇଟା ମୋ ଷ୍ଟୋରି, ବଟ୍ ଯେତେବେଳେ ମୁଁ ଦେଖିଲି ଏଇଟା ମୋ ଷ୍ଟୋରି ନୁହେଁ। ଆଜି ଦେଖିଲା ପରେ ସେଇଟା କଲି, ଯେଉଁ ଟ୍ରେଲର ଦେଖିଥିଲି, ଟ୍ରେଲରରେ ଯେଉଁ ଜିନିଷ ଥିଲା ସେ ଜିନିଷଟାକୁ ମୁଁ ଭାବିଲି ସେଇଟା ମୋ ଷ୍ଟୋରି, ତ ମୁଁ ସେଇଟା ଆଡ଼ମିଟ୍ କରୁଛି, ନୋ ପ୍ରୋବ୍ଲେମ୍।
ଆଖିରେ ଲୁହ ଥିଲା?
ଆଜ୍ଞା।
ଆପଣଙ୍କ ଆଖିରେ ବି ଲୁହ ଥିଲା?
ମୋ ଆଖିରେ ବହୁତ ଥିଲା।
ଆଖିରେ ଲୁହ ଥିଲା କାହାଣୀ ଚୋରି ପାଇଁ କି ଭୂମିକା ପାଇଁ?
କାହାଣୀ ଚୋରି ପାଇଁ ମୋ ଆଖିରେ ଲୁହ ନଥିଲା। କାହାଣୀ ଯିଏ ବି ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, କ'ଣ ସେ ଲେଖିଛନ୍ତି, ମୋର ଯେଉଁ ଥିଙ୍କିଂ ଥିଲା ତାଠୁ ବହୁତ ହାଇ। ମୁଁ ଭାବୁଥିଲି ଏଇଟା ମୋ ଷ୍ଟୋରି, ବଟ୍ ଯେତେବେଳେ ମୁଁ ଦେଖିଲି ଏଇଟା ମୋ ଷ୍ଟୋରି ନୁହେଁ। ସେ ଗୋଟେ ବାପର ବାୟୋପିକ୍, ଯେଉଁ ବାୟୋପିକ୍ ମାନେ କରୁଛନ୍ତି ଯେଉଁମାନେ, ବାପା କ'ଣ ସେ ଜିନିଷ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ସୁଧାଂଶୁ ମୋହନ ସାହୁ ଭାଇ ମୋର ଯାଉ, ଆଜି ଦେଖିଲି ସେ ତାକୁ ଏତେ ନିଖୁଣ ଭାବେ କରିଛନ୍ତି, ମୁଁ ବି ବିଶ୍ୱାସ କରିପାରୁନି ଯେ ଏଇଟା ତ ମୋ ଷ୍ଟୋରି ନୁହେଁ। ମୁନ୍ନା ଭାଇ ଯେ ବାପା ବି କରିଛନ୍ତି, ମାନେ ପ୍ରତ୍ୟେକ ଭାରତର ପ୍ରତ୍ୟେକ ବାପା ଭରତ ଜେନା ରକମ ହେବା ନିହାତି ଦରକାର।
ତାହେଲେ ପ୍ରକାଶ ଜେନାଙ୍କ ଉପରେ ଯୋଉ ଆଲିଗେସନ ଲଗାଉଥିଲେ?
ପ୍ରକାଶ ଜେନା ଉପରେ ଯେଉଁ ଆଲିଗେସନ ଲଗାଉଥିଲି, ସରି, ମୋ ସାଙ୍ଗଟାକୁ ମୁଁ ସରି ବି କହୁଛି। ପ୍ରକାଶ ଜେନା ବି ତାକୁ, ପ୍ରକାଶ ଜେନା ଯୋଉଠି ବି ଥିବ ମୋ ପାଖକୁ ଆସିବ।
ଲେଖିଛୁ ଷ୍ଟୋରିଟା?
ସରି କହିଲି ନା।
ତୁ ଲେଖିଛୁ?
ନାଇଁ, ମୁଁ ଲେଖି ନାହିଁ କହିଲି।
ମାଗ କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
ମାଗ କ୍ଷମା ସିଦ୍ଧାନ୍ତ ମହାପାତ୍ରଙ୍କୁ।
ପ୍ରକାଶ ଜେନାକୁ।
ତୁ କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ଓଡ଼ିଶାବାସୀଠୁ ଆରମ୍ଭ କରିକି ସୁଧାଂଶୁ ମୋହନ ସାହୁ ଭାଇ, ମୁନ୍ନା ଭାଇ, ପ୍ରିୟବ୍ରତ ପଣ୍ଡା ଭାଇଙ୍କୁ ସରି ୱିଥ୍ ପ୍ରକାଶ ଜେନା, ମୋର 20 ବର୍ଷର ସାଙ୍ଗକୁ ବି ସରି କହିଲି।
ଆପଣ ଏବେ ସରି କହିବେ କି?
It's not my story. ଆଜି ଦେଖିଲା ପରେ ସେଇଟା କଲି, ଯେଉଁ ଟ୍ରେଲର ଦେଖିଥିଲି, ଟ୍ରେଲରରେ ଯେଉଁ ଜିନିଷ ଥିଲା ସେ ଜିନିଷଟାକୁ ମୁଁ ଭାବିଲି ସେଇଟା ମୋ ଷ୍ଟୋରି, ତ ମୁଁ ସେଇଟା ଆଡ଼ମିଟ୍ କରୁଛି, ନୋ ପ୍ରୋବ୍ଲେମ୍।